ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ତୁମର ନେକ୍ସଟ ଏକ୍ଜାମ୍ ସାଇନ୍ସ ଅଛି ଏବଂ ସାଇନ୍ସରେ କେଉଁ କେଉଁ କୋଶ୍ଚିନ୍ ପଡ଼ିବ ଆଉ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆଜି ଆମେ ଭୌତିକ ବିଜ୍ଞାନ ସବଜେକ୍ଟିଭ୍ ପାର୍ଟକୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆମର ଯେଉଁ ସିଲାବସ୍ ଅଛି, ଏଇ ସିଲାବସ୍ ଅନୁସାରେ ଟର୍ମ ଆଣ୍ଡ ୱାନ୍ରେ ଆମର ଯେଉଁ ଅଛି ରାସାୟନିକ ପ୍ରକ୍ରିୟା, ସମୀକରଣ, ଅମ୍ଳ, କ୍ଷାର, ଧାତୁ, ଅଧାତୁ, କାର୍ବନ, ଏହା ଯୌଗିକ, ଏଇତକ ଟର୍ମ ୱାନ୍ରୁ ପଡ଼ିବ। ଇଏ 30% ଆପଣଙ୍କ ପଡ଼ିବ। ଆଉ 70% ଯେଉଁ ପଡ଼ିବ ଆମର, ସେ ଟର୍ମ ଟୁରୁ ପଡ଼ିବ। ଟର୍ମ ଟୁରେ କେଉଁ କେଉଁ ବିଷୟ ଅଛି ଦେଖନ୍ତୁ। ମୌଳିକ ଗୁଡ଼ିକ ପର୍ଯ୍ୟାୟକରଣ, ଆଲୋକ, ତାପରେ ବିଦ୍ୟୁତ ଅଛି, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇତକ ଆମର କ'ଣ ଭୌତିକ ବିଜ୍ଞାନ ବିଷୟ ଅଛି। ଚାଲନ୍ତୁ, ଆଜି ଆମେ ଏହାର ସବଜେକ୍ଟିଭ କୋଶ୍ଚିନ୍ କେଉଁ ଭଳିଆ ପଡ଼ିବ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଚାଲନ୍ତୁ ଆମେ ଭଲସେ ଡିସ୍କସନ୍ କରିନେବା। ପିଲାମାନେ ଦେଖନ୍ତୁ, ଇଏ ଆମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବା ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବିଷୟରୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ମୌଳିକ ଗୁଡ଼ିକର ବର୍ଗୀକରଣ ସମ୍ପର୍କିତ ନ୍ୟୁଡେଲଙ୍କର ନିୟମଟି ଲେଖ ଓ ଉଦାହରଣ ସହ ବୁଝାଅ ଓ ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀର ଗୋଟିଏ ସଫଳତା ଓ ବିଫଳତା ପ୍ରତ୍ୟେକର ଉଦାହରଣ ଦେଇ ବୁଝାଅ। ପିଲାମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଅଛି ଆପଣଙ୍କର, ଏଇଟା ପ୍ରାୟତଃ ବହୁତ ଏକ୍ଜାମ୍ ଅଛି, ଲେଖି ଦେଖିପାରୁଥିବେ। ଆମର ଏଠି ଆଇଛି, ଏଠି 2015ରେ ଆଇଛି, 2014ରେ ଆଇଛି, 2019ରେ ମଧ୍ୟ ଆଇଛି। ତେଣୁ ଏଇ କୋଶ୍ଚିନ୍ଟା ଆସିବାର ବହୁତ ଚାନ୍ସ ଅଛି। ଆଉ ଏଇଭଳିଆ ଆମର ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟକରଣ ଅଛି, ସେଇଟା ଆସିପାରେ କି ତା ଟୋଟାଲ୍ ବର୍ଣ୍ଣନା କର, ସେ କେମିତି ପର୍ଯ୍ୟାୟ ସାରଣୀ କରିଥିଲେ ଏବଂ ତାଙ୍କ ସଫଳତା ଗୁଡ଼ିକ ଲେଖ, ବିଫଳତା ଗୁଡ଼ିକ ଲେଖ। ଇଏ ଏଇଭଳିଆ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରେ। ତେଣୁ ୟାକୁ ରିଲେଟେଡ଼ କରି ଯେଉଁ ଯେଉଁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଆପଣ ପଢ଼ିଦିଅ, କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆମେ ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ଆମର ଅଛି କ'ଣ? ସେଇ ବିଷୟର କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣ ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖ। ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀକରଣ ସେ କ'ଣ କରିଥିଲେ, ତା'ର ସଫଳତା ବିଫଳତା ଗୋଟେ ଲଙ୍ଗ କୋଶ୍ଚିନ୍। ଆଉ ଏଇଟା ଗୋଟେ ସାମଞ୍ଜସ୍ୟ ପାର୍ଥକ୍ୟ। ପିଲେ, ଇଏ ସବୁ ଗୋଟେ ଗୋଟେ 4 ମାର୍କର କୋଶ୍ଚିନ୍ ଆପଣଙ୍କୁ ମୁଁ କହୁଛି, 3 ମାର୍କ କୋଶ୍ଚିନ୍ କହୁନି। ଏସବୁ ଗୋଟେ ଗୋଟେ 4 ମାର୍କର କୋଶ୍ଚିନ୍। ଦେଖିଦିଅନ୍ତୁ, ଏଠି ସାମଞ୍ଜସ୍ୟ ଅଛି, ପାର୍ଥକ୍ୟ ଅଛି, କାରଣ ମେଣ୍ଡେଲିଭ ସାରଣୀ ଓ ଆଧୁନିକ ସାରଣୀ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ୟାର ଗୋଟେ ସେପାରେଟ୍ କୋଶ୍ଚିନ୍ ପଡ଼ିପାରେ, ଖାଲି ପାର୍ଥକ୍ୟ ଲେଖ, ଇଏ ଗୋଟେ ସେପାରେଟ୍ କୋଶ୍ଚିନ୍, 3 ମାର୍କ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଅଛି ଆମର କ'ଣ? ABCD ଚାରିଟା ମୌଳିକ ଦେଲା, ପରମାଣୁ କ୍ରମାଙ୍କ 3, 10, 11, 18 ଦେଲା। ଏଇ ମୌଳିକ ଇଲେକ୍ଟ୍ରନ୍ ସଂରଚନା ଲେଖ। ଏମାନଙ୍କର ମଧ୍ୟରୁ କିଏ ଗ୍ରୁପ୍ରେ, କେଉଁ ଗ୍ରୁପ୍ରେ ରହୁଛି, ABC ମଧ୍ୟରୁ ସବୁଠୁ ବଡ଼ ପ୍ରତିକ୍ରିୟାଶୀଳ କିଏ, ଏହାର କାହାର ଯୌଗିକ ସବୁଠୁ ଅଧିକ ହେବ, କାହିଁକି ହେବ। ଏଇଭଳିଆ କୋଶ୍ଚିନ୍ ସାଧାରଣତଃ ଆପଣ ଏକ୍ଜାମ୍ରେ ପଡ଼ିବ। ଏକ୍ଜାକ୍ଟଲି ଏଇଟା ନ ପଡ଼ିଲେ ବି ଏଇଭଳିଆ କୋଶ୍ଚିନ୍ ପଡ଼ିବ ନିହାତି। ଦେଖନ୍ତୁ, କିଛି ମୌଳିକ ଦେଇଥିବ କି କିଛି ଦେଇଥିବ, ଏ ଗ୍ରୁପ୍ର ଗ୍ରୁପ୍ 12ର ମୌଳିକମାନଙ୍କ ବିଷୟରେ ବର୍ଣ୍ଣନା କର, ଇଏ ଗୋଟେ 4 ମାର୍କ ହେଇଯିବ। କି ଗୋଟେ ଦୁଇଟା କୋଶ୍ଚିନ୍ ଦେଇଥିବ, ଇଏ ମଧ୍ୟ 4 ମାର୍କ ହେଇଯିବ। କି ଏରା ତା ସଂରଚନା ବର୍ଣ୍ଣନା କର, ଏହା ସବୁଠୁ ଅଧିକ ପ୍ରତିକ୍ରିୟା କରଠୁ ସବୁଠୁ କମ୍ ପ୍ରତିକ୍ରିୟା କର ମଧ୍ୟରେ କ'ଣ ସଜାଇ ଲେଖ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ ଆସିବ। ଚାଲନ୍ତୁ ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଆଧୁନିକ ପର୍ଯ୍ୟାୟର ଗ୍ରୁପ୍ 15ର ପ୍ରଥମ ମୌଳିକ ନାମ, ଇଲେକ୍ଟ୍ରନ୍ ସଂରଚନା ଲେଖ। ଦ୍ୱିତୀୟ ଗ୍ରୁପ୍ର ମୌଳିକ ନାମ ଲେଖ ଏବଂ ଉଭୟ ଦ୍ୱୟ ମଧ୍ୟରେ କିଏ କାହିଁକି ଅଧିକ ବିଦ୍ୟୁତ କ'ଣ ବିଯୁକ୍ତ କାମକ ଲେଖ। ମୁଁ ଏଇଟା ପୂର୍ବରୁ ମଧ୍ୟ କହୁଥିଲି ଟିକେ ପୂର୍ବରୁ କି ଏଇଭଳିଆ କୋଶ୍ଚିନ୍ ମାନଙ୍କୁ ଗ୍ରୁପ୍ ବିଷୟରେ ଗୋଟେ କୋଶ୍ଚିନ୍ ପଡ଼ିବ। ଏଇଭଳିଆ ସବୁ ଗ୍ରୁପ୍ର ପଢ଼ି ଦେଇ ଯାଇଥିବେ କି କେଉଁଟା ଯେଉଁଗୁଡ଼ା କେଉଁଟା ପଡ଼ିବ ତ ଜାଣିନେ ନା, ତେଣୁ ଏଇ ଗ୍ରୁପ୍ରେ ଦେଖିଦେଇଥିବେ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ହିଁ ଆସିବ। ଯଦି ଆମେ ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ବିଷୟକୁ ଯଦି ଯିବା, ଆଲୋକ ଓ ତା ପ୍ରତିଫଳନ ବିଷୟ ଅଛି। ଦେଖନ୍ତୁ, ଆଲୋକ ପ୍ରତିଫଳନ ବିଷୟରେ ଡାଇରେକ୍ଟଲି କୋଶ୍ଚିନ୍ ପଡ଼େ କ'ଣ? ଆଲୋକର ପ୍ରସାରଣ ନିୟମ ଗୁଡ଼ିକ ଲେଖ, ଯେଉଁଟା କ'ଣ ଆମର କ'ଣ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ଼ ରେ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ଆସିବ। ତା ନିୟମ ଗୁଡ଼ା ଲେଖିବ, ତିନିଟା ନିୟମ ଯେଉଁ ଅଛି ସେ ନିୟମ ଲେଖିବ ଏବଂ କେଉଁ କେଉଁ କାରକ ଉପରେ ନିର୍ଭର କରେ। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷା ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି? ଦେଖନ୍ତୁ, ଏଇଭଳିଆ ପଡ଼େ ଆମର ଗୋଟେ କାଚ ବାକ୍ସ ଦେଇଥିବ, ଏଥିରେ ପ୍ରତିସରଣାଙ୍କ ବୁଝାଅ କି କେତେ ପ୍ରତିସରଣ ହେବ ଭିତରେ, ଏଇଟା ବୁଝାଅ। ତେଣୁ ପିଲାମାନେ, ଏଇ କୋଶ୍ଚିନ୍ଟା ଭଲ କୋଶ୍ଚିନ୍, କାରଣ ଏଇଟା ବହୁତ ବର୍ଷ ପରୀକ୍ଷା ପଡ଼ିଛି, 2018ରେ ପଡ଼ିଥିଲା, 2014ରେ ଆନୁଆଲରେ ପଡ଼ିଥିଲା। ତେଣୁ ଏଇ କୋଶ୍ଚିନ୍ଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେଖନ୍ତୁ, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଗୋଟେ ଉତ୍ତଳ ଦର୍ପଣ ମଧ୍ୟରେ ବସ୍ତୁରେ ପରିମିତ ଦୂରତା ଏତିକି ଦୂରରେ ଅଛି, ୟାର ଦେଖନ୍ତୁ ପ୍ରତିବିମ୍ବ ଆଉଛି ବଡ଼, ବର୍ଦ୍ଧିତ ଆଉ ଅବାସ୍ତବ ଆଉଛି। ତ ସେ ପଚାରିଛି, ଏ ଗୋଟେ ମୋଟର ଯାନ କାହିଁକି ବ୍ୟବହାର କରାଯାଏ ଏଇଟା। ଦେଖନ୍ତୁ, ଏଇ ପ୍ରକାର କୋଶ୍ଚିନ୍ ଇଏ ଉତ୍ତଳ ଲେନ୍ସ ଅଛି, ଅବତଳ ଲେନ୍ସ ବି ପଡ଼ିପାରେ। ଉତ୍ତଳ ଅବତଳ ଭିତରେ ପାର୍ଥକ୍ୟ ଲେଖ ପଡ଼ିବ। ଯଦି ଉତ୍ତଳ ଲେନ୍ସ କାହିଁକି ଗାଡ଼ିର କାଚରେ ଲଗାଯାଏ ନାହିଁ, ଗାଡ଼ିର ମିରରରେ କାହିଁକି ଅବତଳ ଲେନ୍ସ ଗାଡ଼ିର କାଚରେ ମିରରରେ ଲଗାଯାଏ ବା ଗାଡ଼ିରେ କାଚ ଲଗାଯାଏ, ଏଇଭଳିଆ କୋଶ୍ଚିନ୍ ଆପଣ ବାରମ୍ବାର ଏକ୍ଜାମ୍ରେ ଆସିବ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ ଆସିବ, ତା ପାଇଁ ଭଲସେ ପ୍ରିପେୟାର ହେଇଯାଆନ୍ତୁ।
ଉତ୍ତଳ ଦର୍ପଣ। ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ଚାରିଟା ବିଷୟ ଅଛି ଆମର କ'ଣ, ଗୋଟେ ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ, ବିଦ୍ୟୁତ ଆଉ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର, ଏଇ ଚାରିଟା ବିଷୟରୁ ଆପଣଙ୍କର କୋଶ୍ଚିନ୍ ହିଁ ନିହାତି ପଡ଼ିବ। ଭଲସେ ପ୍ରିପେୟାର ହେଇଯାଆନ୍ତୁ, କାରଣ 70% କୋଶ୍ଚିନ୍ ହିଁ ସେଇଥିରୁ ଆସିବ ଆପଣଙ୍କର। ଲଙ୍ଗ୍ କୋଶ୍ଚିନ୍ ପାଇଁ ସେଇଥିରୁ ପଢ଼ିଦିଅନ୍ତୁ। ଯେଉଁମାନେ କିଛି ପ୍ରିପେୟାର କରିନାହାନ୍ତି, ସାର୍ ଆମର ସିଲାବସ୍ ସରିନି, ଆମେ ପ୍ରିପେୟାର କରିପାରୁନୁ, ମୁଁ ତାଙ୍କୁ କହିବି ଏଇ ଚାରିଟାର ଲଙ୍ଗ୍ କୋଶ୍ଚିନ୍ ପ୍ରିପେୟାର କରିନିଅ, ଆପଣ 70% ମାର୍କ ରହିଯିବ। ଆଉ ଯେଉଁମାନେ ସିଲାବସ୍ କଭର୍ କରିଛ, ମୁଁ କହିବି ଟୋଟାଲ୍ ସବୁ ତ ପଢ଼, 100% କିଛି ଛାଡ଼ନି, ତ ସବୁତକ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ କହୁଥିଲି ଆପଣ ପାର୍ଥକ୍ୟ ଦଶା ଉତ୍ତଳ ଆଉ ଅବତଳ ଲେନ୍ସ ମଧ୍ୟରେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆମେ ନେକ୍ସଟକୁ ଯିବା, ଦେଖନ୍ତୁ ନେକ୍ସଟ କ'ଣ ଅଛି? ଏଇ ମ୍ୟାଥମେଟିକ୍ସ ଗୋଟେ ପଡ଼ିବ, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କି ଗୋଟେ ଉତ୍ତଳ ଲେନ୍ସ ଦର୍ପଣ ଦେଲା, ଦୂରତା 40 ସେଣ୍ଟିମିଟର ଅଛି, ପରିବର୍ଦ୍ଧନ ଦେଲା ଏତିକି ଦେଲା, ପ୍ରତିବିମ୍ବର ପରିବର୍ଦ୍ଧନ ଦେଲା। ଦେଖନ୍ତୁ, ହଁ, ତୁମର ଏମ୍ ଦେଲା କି ୟୁ ଦେଲା, ଭି ଦେଲା, ଆଉ ତା ଫର୍ମୁଲା ଗୁଡ଼ା ଭଲସେ ମନେ ରଖିଥିବ। ଆମର ଯେଉଁ ଅଛି you equal to ଭି, ଯେଉଁ ଫର୍ମୁଲା ଅଛି ଆମର ଚାରିଟା କ'ଣ ଫର୍ମୁଲା ଅଛି ମନେ ରଖିଦେବ। V square equal to U square minus 2 S କି V equal to U plus AT, ଏଇଭଳିଆ ଫର୍ମୁଲା ଯେଉଁ ଅଛି ୟାକୁ ଭଲସେ ପଢ଼ିଦେବ। କ'ଣ ଏଇ ଫର୍ମୁଲାକୁ ୟୁଜ୍ କରିକି ପ୍ରୋବ୍ଲେମ୍ ଆପଣଙ୍କୁ ପଡ଼ିବ ଏକ୍ଜାମ୍ରେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର ଅଛି ବିଦ୍ୟୁତ ବିଷୟରୁ। ବିଦ୍ୟୁତ ବିଷୟରେ ଯେଉଁ କୋଶ୍ଚିନ୍ ଅଛି, ଫାଷ୍ଟ କ'ଣ? ବିଦ୍ୟୁତ ସ୍ରୋତ ସମ୍ପର୍କୀୟ ଜୁଲଙ୍କ ତାପନ ନିୟମ କ'ଣ ନିଗମନ କର ବା ଲେଖ। ହେଲା, ଗୃହ ବିଦ୍ୟୁତ ପରିପଥରେ ଫ୍ୟୁଜ୍ର କାର୍ଯ୍ୟକାରିତା ବୁଝ, ଫ୍ୟୁଜ୍ର କାର୍ଯ୍ୟକାରିତା କାହିଁକି ଫ୍ୟୁଜ୍ ଲଗାଯାଏ ତା ଲେଖ। ଦେଖନ୍ତୁ, ଏ କୋଶ୍ଚିନ୍ ବହୁତ ସାରା ବର୍ଷ ପଡ଼ି ଆସିଛି, 2019ଠୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ, 14, 17, 18, 19 ପଡ଼ିଛି, ଲଗାତାର ପଡ଼ିଯାଇଛି ଇଏ। ଏଇ କୋଶ୍ଚିନ୍ ମଧ୍ୟ ପଡ଼ିବାର ବହୁତ ସମ୍ଭାବନା ରହୁଛି। ଭଲସେ ପଢ଼ିକି ଯାଆନ୍ତୁ ଏଇ କୋଶ୍ଚିନ୍, କାରଣ ଏ ଟର୍ମ ଆଣ୍ଡ ଟୁର କୋଶ୍ଚିନ୍। ନେକ୍ସଟ ଯିବା, ଦେଖନ୍ତୁ, ଓମ୍ଙ୍କ ନିୟମ ଲେଖ, ତାକୁ ଗାଣିତିକ ବ୍ୟାଖ୍ୟା କର ବା ବିଦ୍ୟୁତ ସ୍ରୋତର ସଂଜ୍ଞା ଲେଖ, ଏକକ ଲେଖ ବା କ'ଣ ଅଛି ବିଦ୍ୟୁତର। ପିଲାମାନେ କହି ରଖୁଛି, ସବୁ ତ ଫର୍ମୁଲା ଆପଣ ମନେ ରଖିବେ, କରେଣ୍ଟର ଫର୍ମୁଲା, ପାୱାର ଫର୍ମୁଲା, ଭୋଲ୍ଟର ଫର୍ମୁଲା, ଓମ୍ଙ୍କ ନିୟମ ଯେଉଁ ଫର୍ମୁଲା ରହୁଛି V equal to I R, ଏଇ ଫର୍ମୁଲାକୁ ଭଲସେ ମନେ ରଖିବେ, କାରଣ ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ଯେଉଁ ପିଲା ଏକ୍ସପେକ୍ଟ କରିନଥିବେ ଏଇ କୋଶ୍ଚିନ୍ ପଳେଇ ଆସିବ ଦେଖିବ, ତେଣୁ ଭଲସେ ପ୍ରିପେୟାର କରନ୍ତୁ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ପରିପଥରେ ପଙ୍କ୍ତି ସଂଯୋଗ, ଏହାର ଉଦାହରଣ। ହଁ, ଆହୁରି ଗୋଟେ ମନ କୋଶ୍ଚିନ୍, ଭଲ କୋଶ୍ଚିନ୍ ଆସିଥିଲା କ'ଣ? ପଙ୍କ୍ତି ସଂଯୋଗ ଲେଖ ଆଉ ସମାନ୍ତର ସଂଯୋଗ ଲେଖ ବା ପାରାଲାଲ ଲେଖ ବା ସିରିଜ୍ କନେକ୍ସନ୍, ଏଇ ଦୁଇଟା ମଧ୍ୟ ପାର୍ଥକ୍ୟ ସହ ପଡ଼ିପାରେ କି କେବଳ ପଙ୍କ୍ତି ସଂଯୋଗ ପଡ଼ିବ, ଗୋଟେ ଦୁଇ ଚାରିଟା କୋଶ୍ଚିନ୍ ମିଶାଇ ଦେବ। ଦେଖନ୍ତୁ, ଏଇ ତିନିଟା ଦେଇଦେଇଛି, ପଙ୍କ୍ତି ସଂଯୋଗ ହେଇଛି, ସେ ପଚାରିଥିବ ଟୋଟାଲ୍ କେତେ, ଯେଉଁ ପରିବାହୀର ପ୍ରତିରୋଧ ଟୋଟାଲ୍ କେତେ ଅଛି ଯଦି ପଙ୍କ୍ତିରେ ସଂଯୋଗ ହୁଅନ୍ତି ବା ଯଦି ସମାନ୍ତର ସଂଯୋଗ ହୁଅନ୍ତି। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ, ଭଲସେ ପ୍ରିପେୟାର ହେଇଯିବେ ଟିକେ। ନେକ୍ସଟ ଦେଖନ୍ତୁ, ପଙ୍କ୍ତି ସଂଯୋଗ ସମାନ୍ତର ସଂଯୋଗ ପାର୍ଥକ୍ୟ ମୁଁ କହୁଥିଲି ବର୍ତ୍ତମାନ ଟିକେ ପୂର୍ବରୁ, ପାର୍ଥକ୍ୟ ପଡ଼ିବ, ଭଲସେ ପଢ଼ିଦେବେ ପାର୍ଥକ୍ୟ, ଆଉ ଚିତ୍ର ସହ ବୁଝାଇ ଲେଖ, ପାର୍ଥକ୍ୟ କେମିତି ଲେଖାଯାଏ ଭଲସେ ଲେଖିଦେବ। ନେକ୍ସଟ ଯିବା, ଦେଖନ୍ତୁ, ପ୍ରତିରୋଧ ସମାନ୍ତର ସଂଯୋଗ କହିଲେ କ'ଣ ବୁଝ? ଆମର ଥିଲା ଏଇଟା କ'ଣ ପଙ୍କ୍ତି ସଂଯୋଗ, ଇଏ ସମାନ୍ତର ସଂଯୋଗ। ଏଇଭଳିଆ ମ୍ୟାଥମେଟିକ୍ସ ପଡ଼ିବ, ତା ସହିତ ଥିଓରି ପଡ଼ିବ। ସଂଯୋଗ କେମିତିଆ ଲେଖ, ଆଉ ଯେଉଁ ଚାରିଟା ଦେଇଛି ଏଇଟା ସଂଯୋଗ କଲେ ସମାନ୍ତରରେ କେତେ ଟୋଟାଲ୍ ଆମ ପ୍ରତିରୋଧ ଆସିବ, ପରିପଥ ଚିତ୍ର ଅଙ୍କନ କରି ବୁଝାଅ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଏକ୍ଜାକ୍ଟଲି ଏ ଆସିବ, ତେଣୁ ଭଲସେ ପ୍ରିପେୟାର କରିଯାଆନ୍ତୁ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? ବୈଦ୍ୟୁତିକ ଶକ୍ତି ଓ ବୈଦ୍ୟୁତିକ ପାୱାର କ'ଣ ଆଉ ତାର ନିୟମ। ଦେଖ, ପାୱାର ଫର୍ମୁଲା ଲେଖିବ। ଦେଖନ୍ତୁ, ପାୱାର ଫର୍ମୁଲା ମୁଁ ଯେତେବେଳେ ମନେ ରଖିବା ପାଇଁ ଚେଷ୍ଟା କରେ, ମୁଁ ମନେ ରଖିବେ କ'ଣ, ପୂଜା is very important. କାହିଁକି ପୂଜା ଇଜ୍ କ'ଣ very important, P is equal to VI, A formula ମୁଁ ମନେ ରଖିଦିଏ। ହେଲା, ଦେଖନ୍ତୁ, ଏଇଭଳିଆ ସର୍ଟକଟ୍ କିଛି ମନେ ରଖିବେ ଏବଂ ସର୍ଟ କୋଶ୍ଚିନ୍ ପାଇଁ ସାହାଯ୍ୟ କରିବ। ତେଣୁ ଏଠି ଆମର ଯେଉଁ ଦେଇଛି ପାୱାର କ'ଣ ବା ଶକ୍ତି, ବିଦ୍ୟୁତ ଶକ୍ତି କ'ଣ, ତା ସୂତ୍ର ନିଗମନ କର, ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ସିଓର ଆସିବ, ତେଣୁ ଭଲସେ ପ୍ରିପେୟାର ହୁଅନ୍ତୁ। ତେଣୁ ନେକ୍ସଟ ଯିବା ଆମେ କ'ଣ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଇଏ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ୟାକୁ ନଜରଅନ୍ଦାଜ କେବେ କରିବେନି, ଇଏ ଗୋଟେ ଭଲ ବିଷୟଟେ। ଦେଖନ୍ତୁ କ'ଣ ଅଛି, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯେଉଁ ଅଛି, magnetic effect of electric current. ଏଥିରେ ପ୍ରଶ୍ନ ଅଛି, ଏକ ସଡ଼କ ପରିବାହୀ ବିଦ୍ୟୁତ ଜନିତ ଚୁମ୍ବକୀୟ କ୍ଷେତ୍ର ପ୍ରକୃତି ଅନୁଧ୍ୟାନ କରି ନାମାଙ୍କିତ ପରିପଥ ଚିତ୍ର ଅଙ୍କନ କର। ଦେଖନ୍ତୁ, ଏଇ ବିଷୟମାନଙ୍କରେ ଆମର ଆପଣଙ୍କର ପରିପଥର ଚିତ୍ର ବା ନାମାଙ୍କିତ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ବିନା ଚିତ୍ରରେ ଆପଣଙ୍କୁ କେହି ଗୋଟେ ମାର୍କ ଦେବେନି, କାରଣ ଚିତ୍ର ତ କରିନ, କ'ଣ ମାର୍କ ଦେବେ ତୁମକୁ, ସେ ବୁଝିପାରିବେନି ନା। ଚିତ୍ର ଡେଫିନେଟଲି ନିହାତି କରିବ ଏଇ କୋଶ୍ଚିନ୍ ମାନଙ୍କରେ। ଠିକ୍ ଅଛି, ଏଇଭଳିଆ କୋଶ୍ଚିନ୍ ପ୍ରିପେୟାର ହେଇଯାଅ। ନେକ୍ସଟ ଯିବା। ଦେଖନ୍ତୁ, ଗୋଟେ ମୁଦିତ ତାର କୁଣ୍ଡଳୀ ଦେଇଛି, ତା ସଂଲଗ୍ନ ଏକ ଚୁମ୍ବକୀୟ ପରିପଥ ଯୋଗୁଁ ତାର କୁଣ୍ଡଳୀରେ ପ୍ରବାହିତ ବିଦ୍ୟୁତ ଜାତ ହୋଇଥାଏ, ପରୀକ୍ଷଣ ଦ୍ୱାରା ବୁଝାଅ। ଏଇଟା ଆପଣ ବହିରୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ଏଇଟା ଗୋଟେ କ'ଣ ଏକ୍ସପେରିମେଣ୍ଟ ଥିଲା ଆମର। ଦେଖନ୍ତୁ, ଗୋଟେ ଚୁମ୍ବକ ଏମିତି ଥିବ, ତା ଚାରିପଟେ ଏମିତି ଗୋଲେଇ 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 ଏମିତି ତାର ଯାଇଥିବ। ଠିକ୍ ଅଛି, ଏଇଟା ଆମର ଗୋଟେ ବା ଲୁହାଟେ ଯାଇଥିବ, ଏଇଟା ଗୋଲେଇ ଗୋଲେଇ ହେଇ ଯାଇଥିବ। ଏଇଭଳିଆ କୋଶ୍ଚିନ୍ ୟାକୁ ଭଲସେ ପଢ଼ି ଦିଅନ୍ତୁ, ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଥାଏ। ତାପରେ ଅଛି କ'ଣ, ଗୋଟେ ବୈଦ୍ୟୁତିକ ମୋଟର ନାମାଙ୍କିତ ଚିତ୍ରାଙ୍କନ। ମୋଟର ଆମର ଯେଉଁ ଅଛି, ମୋଟର ଅଛି, ଦୁଇପଟେ ଚୁମ୍ବକ ଥିବ, ଏପଟେ ମଝିରେ ତାର ଥିବ, ବ୍ରସ୍ ଲାଗିଥିବ ଦୁଇପଟେ, କୁଣ୍ଡଳି। ତ ଯେଉଁ ମୋଟର ଆମ ଚିତ୍ର ଅଛି, ଏଇଟା ଭଲସେ ପଢ଼ି ଦେଇଥିବ, କ'ଣ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନେକ୍ସଟ ଯିବା। ଦେଖନ୍ତୁ, ଇଏ ତ ଆମ ଟର୍ମ ଆଣ୍ଡ ଟୁର ଥିଲା। ଏବେ ଟର୍ମ ଆଣ୍ଡ ୱାନ୍ର କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କ'ଣ କ'ଣ କୋଶ୍ଚିନ୍ ଅଛି, ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଟର୍ମ ଆଣ୍ଡ ଟୁରେ ଆମର କ'ଣ ଅଛି? ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଯେଉଁ ଅଛି। ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟିଏ ଲେଖାରେ ଉଦାହରଣ ଲେଖ, ବା କ'ଣ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ। ଦେଖନ୍ତୁ ପିଲାମାନେ, ଇଏ ତ ଗୋଟେ ଗୋଟେ ସର୍ଟ ନୋଟ୍ ହେଇଗଲା ଆପଣଙ୍କର ଏଇତକ। ଏଇଟା ତ ଏକ୍ଜାମ୍ରେ ପ୍ରାୟତଃ ଆସେ, ସଂଶ୍ଳେଷଣ, ବିସ୍ଥାପନ ଏଗୁଡ଼ା ଆସେ। କିନ୍ତୁ ତା ସହିତ କ'ଣ ଆସେ? ଲେଖିଥିବ ସଂଶ୍ଳେଷଣ ପ୍ରକ୍ରିୟା ଆଉ ବିଘଟନ ପ୍ରକ୍ରିୟା ପାର୍ଥକ୍ୟ, କି ବିସ୍ଥାପନ, ଦ୍ୱୈତ ବିସ୍ଥାପନ ମଧ୍ୟ ପାର୍ଥକ୍ୟ ଲେଖ, ଏଇଭଳିଆ କୋଶ୍ଚିନ୍ ଆସେ। ଜାରକ ବିଜାରକ ବିଷୟରେ ପାର୍ଥକ୍ୟ ଲେଖ। ଭଲସେ ଏହାକୁ ଥିଓରି ପଢ଼ିଦେବ, କାରଣ ଏ 4 ମାର୍କ କୋଶ୍ଚିନ୍ ଆସେ। ତେଣୁ ଏଠି କ'ଣ ଦେଇଛି? ବିଘଟନ ପ୍ରକ୍ରିୟା କାହାକୁ କୁହାଯାଏ, ତାପ ଆଲୋକ ବିଘଟନ ବିଦ୍ୟୁତ। ଏଇଟା କୋଶ୍ଚିନ୍, ଏଇଟା ଆପଣ ଏକ୍ଜାମ୍ରେ 2020ରେ ଏଇଟା ଆସିଥିଲା ଆନୁଆଲରେ, 2022ରେ ଦେଖନ୍ତୁ ଆସିବ ନିହାତି। ନେକ୍ସଟ ଯିବା ଆମେ। ଦେଖନ୍ତୁ, ଜାରକ ବିଜାରକ ପ୍ରକ୍ରିୟା କୁହାଯାଏ। ମୁଁ ଟିକେ ପୂର୍ବରୁ କହୁଥିଲି ଜାରକ ବିଜାରକ କାହାକୁ କୁହାଯାଏ। ତେଣୁ ଏଇ କୋଶ୍ଚିନ୍ଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ହୋଇଥାଏ, ଆପଣଙ୍କ ପାଇଁ ଆସିପାରେ, ଉଦାହରଣ ସହିତ ବୁଝେଇବ। କିନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ଏଇ ଏକ୍ଜାମ୍ପଲ୍ ମାନଙ୍କରେ ଆପଣ ନିହାତି ଗୋଟେ ରାସାୟନିକ ସମୀକରଣ ଲେଖିବାକୁ ବାଧ୍ୟ ହେବେ, କାରଣ ନ ଲେଖିଲେ ଆପଣଙ୍କ ଇମ୍ପ୍ରେସନ୍ ଆସିବନି, ମାର୍କ ଟିକେ ଅଧିକ ମିଳିବନି। ତେଣୁ ନିହାତି ଗୋଟେ ରାସାୟନିକ ସମୀକରଣ ଲେଖିଦେବେ। ନେକ୍ସଟ ଯିବା। ଦେଖନ୍ତୁ, ସଂଶ୍ଳେଷଣ ଅବକ୍ଷେପଣ ପ୍ରକ୍ରିୟା କାହାକୁ କୁହାଯାଏ? ତେଣୁ ସମତୁଲ୍ୟ ସମୀକରଣ କ'ଣ, ଆଉ ସମୀକରଣ ପାର୍ଥକ୍ୟ ଦର୍ଶାଅ, ସମତୁଲ ଅସମତୁଲ, ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ପ୍ରାୟତଃ ଆସିବ। ଇଏ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଥାଏ। ଭଲସେ ଏକ୍ଜାମ୍ରେ ଧ୍ୟାନ ଦେବେ ଏବଂ ସ୍କ୍ରିନସଟ୍ ନେଇଯାଆନ୍ତୁ ସବୁ କୋଶ୍ଚିନ୍ ମାନଙ୍କର, ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋଲି। ନେକ୍ସଟ ଯିବା, ଆମର କ'ଣ ଅଛି? ଅମ୍ଳ, କ୍ଷାରକ, ଲବଣ, ଏସିଡ୍ ବେସ୍ ଯେଉଁଟା ଆମର ଅଛି ଏ ବିଷୟର। ଦେଖନ୍ତୁ, ଏଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ କ'ଣ? ପିଏଚ୍। ପିଏଚ୍ କାହାକୁ କୁହାଯାଏ? ପିଏଚ୍ ସ୍କେଲ୍ ଅଙ୍କନ କର, ଏଥିରେ କ'ଣ କ'ଣ ସୂଚକ ବ୍ୟବହାର କରାଯାଏ ଆମ ଦୈନନ୍ଦିନ କେତେ। ପିଲା, ଗୋଟେ ଭଲ ସର୍ଟ କୋଶ୍ଚିନ୍ ଥାଏ ଆମ କ'ଣ, ରକ୍ତର ପିଏଚ୍ କେତେ? ଏଇଟା ଗୋଟେ ଭଲ ସର୍ଟ କୋଶ୍ଚିନ୍ ଅଛି, ଏଥିରୁ ମଧ୍ୟ ପଡ଼ିପାରେ ଆପଣ ଏକ୍ଜାମ୍ରେ, ୟାକୁ ଭଲସେ ଦେଖିଦେଇଥିବେ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଖାଇବା ସୋଢ଼ା ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁ ସଂକେତ ଲେଖ। ପିଲେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଇଏ ଦୁଇଥର 2 ବର୍ଷ ପଡ଼ିଛି, 2018, 2017ରେ। 4 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଭଲସେ ପଢ଼ିଦେବେ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଅମ୍ଳ କାହାକୁ କୁହାଯାଏ? ଦେଖନ୍ତୁ, ଆମର କ'ଣ ଥାଏ? ଅମ୍ଳ କାହାକୁ କୁହାଯାଏ, କ୍ଷାର କାହାକୁ କୁହାଯାଏ, ଅମ୍ଳ କ୍ଷାର ଭିତରେ ପାର୍ଥକ୍ୟ, ଏମାନଙ୍କ ରାସାୟନିକ ଧର୍ମ ଲେଖ, ସମୀକରଣ ଲେଖ, ଏହାର ବି ରାସାୟନିକ ଧର୍ମ ସମୀକରଣ। ଇଏ ବି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ବ୍ଲିଚିଂ। ଦେଖ, ଖାଇବା ଲୁଣ ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ, ତିନୋଟି ଉପଯୋଗିତା ଲେଖ ବ୍ଲିଚିଂ ପାଉଡ଼ରର, ବା ବ୍ଲିଚିଂ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖନ୍ତୁ, ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଲଘୁ ଅମ୍ଳ ସହ ରାସାୟନିକ ସମୀକରଣକୁ କ'ଣ ମାଧ୍ୟମରେ ଦର୍ଶାଅ ଓ ରାସାୟନିକ ପ୍ରତିକ୍ରିୟା CO2 ନିର୍ଗତ ହୋଇଥାଏ। ଏଇଟା ଗୋଟେ ଆମର ଏକ୍ଜାମ୍ପଲ୍ ଥାଏ, ଯେଉଁ ଏକ୍ଜାମ୍ପଲ୍ରେ ଦେଖିଥିବେ ଗୋଟେ ନଳରେ କିଛି ଗ୍ୟାସ୍ ବାହାରୁଥିବ, କାର୍ବନ ଡାଇଅକ୍ସାଇଡ଼ ବାହାରୁଥିବ, ବାହାରକୁ ଆସୁଥିବ ଏବଂ ଏଇ ଏକ୍ସପେରିମେଣ୍ଟଟା ଆପଣ କରିନେବେ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଆମର ଧାତୁ ବା ମେଟାଲ ନନ୍ ମେଟାଲ ବିଷୟରୁ ଅଛି। କାଟାୟନ ଆନାୟନ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଆଲୁମିନିୟମ ଫ୍ଲୋରାଇଡ଼ ଅଣୁ ସହିତ ଗଠିତ ଆଉ ଏକ ବିଦ୍ୟୁତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଏଇ ଧାତୁ ଅଧାତୁରେ ଗୋଟେ ଆମର ଥାଏ ଆନୋଡ଼ କ୍ୟାଥୋଡ଼, କାଟାୟନ ଆନାୟନ ଥାଏ। ଗୋଟେ ଏନ୍ ଥିବ, ପାତ୍ର ଥିବ, ଏଇଠି ଗୋଟେ ଏପଟେ ଦଣ୍ଡ ଏପଟେ ଦଣ୍ଡ ଥିବ, ଏପଟେ ଆନୋଡ଼ ଏପଟେ କ୍ୟାଥୋଡ଼, ବିଦ୍ୟୁତ ପରିବାହିତ ହେବ। ଇଏ ବି ଏଇଭଳିଆ ଏକ୍ସପେରିମେଣ୍ଟ ଆପଣ ଏକ୍ଜାମ୍ରେ ମଧ୍ୟ ଆସିବ। ଭଲସେ ଏଇ କୋଶ୍ଚିନ୍ ମାନଙ୍କୁ ଭଲସେ ପ୍ରିପେୟାର କରିଦିଅନ୍ତୁ। ନେକ୍ସଟ ଅଛି କ'ଣ? ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ଥିବା ପାର୍ଥକ୍ୟ। ଧାତୁ ଅଧାତୁ ମଧ୍ୟରେ ରାସାୟନିକ ପାର୍ଥକ୍ୟ ଦର୍ଶାଅ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ନେକ୍ସଟ ବା ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଧାତୁର ପରିଷ୍କରଣ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଧାତୁ ପରିଷ୍କରଣ କହିଲେ କ'ଣ ବୁଝ? ଏଥିରେ କେଉଁ କେଉଁ ପଦ୍ଧତି ବହୁଳ ବ୍ୟବହାର କରାଯାଏ? ଧାତୁର ବୈଦ୍ୟୁତିକ ଶୋଧନ କ'ଣ କେମିତି କରାଯାଏ? ଇଏ ଗୋଟେ ଆପଣ କୋଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ କାର୍ବନ ଓ ଏହା ଯୌଗିକ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଗୋଟେ। ଦେଖନ୍ତୁ, କାର୍ବନର କ'ଣ ଅଛି? ବୈଶିଷ୍ଟ୍ୟ ଆଲୋଚନା କର। କାର୍ବନର ଯୌଗିକ କ'ଣ କ'ଣ ଥାଏ ବା ତାହାର କାରଣ କ'ଣ, ଏ ପାର୍ଥକ୍ୟ। ଏଇଭଳିଆ କୋଶ୍ଚିନ୍କୁ ଆପଣ ଭଲସେ ଦେଖିନେବେ ପରୀକ୍ଷାରେ। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଆସିବ। ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ସହସଂଯୋଜ୍ୟ ବନ୍ଧ କ'ଣ? ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଆମୋନିୟମ ମିଥେନ୍ ଅଣୁକୁ ଗଠନ ଚିତ୍ର ଦର୍ଶାଅ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି। ଏଇ ସହ ସଂଯୋଜନା ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଠିକ୍ ଅଛି। ଆଉ ଏକ୍ସପେରିମେଣ୍ଟ ସବୁ ଦେଖନ୍ତୁ, ଏଥିରେ କଲାବେଳେ ଚିତ୍ର ଟିକେ ଟିକେ ୟୁଜ୍ କରିବେ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟ ଦୁଇଟି ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି। ଆଇସୋମେରିଜମ୍ ଓ ଅଣୁର ସଂକେତ ଓ ଗ୍ରାଫିକ୍ ସଂକେତକୁ କ'ଣ ଉଦାହରଣ ସହିତ ବୁଝାଅ। ଇଏ ବି ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ହାଇଡ୍ରୋକାର୍ବନ କାହାକୁ କୁହାଯାଏ? ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହୋଇଥାଏ। ପିଲାମାନେ, ଠିକ୍ ଅଛି। ନେକ୍ସଟ ଆଜ୍ଞା ଦେଖନ୍ତୁ, ନେକ୍ସଟ କ'ଣ ଅଛି? ବିଦ୍ୟୁତ ସଂରଚନା ଯୌଗିକ ଓ ସହ ସଂଯୋଜ୍ୟ ଯୌଗିକ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି।
ଏଇଭଳିଆ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ। ଦେଖନ୍ତୁ ପିଲାମାନେ, ଲାଷ୍ଟ ମୁଁ କହି ରଖିବି, ଆପଣ ଯେଉଁ ଅଛି କାର୍ବନର ଟେବୁଲଟା ଅଛି, methane, ethane, propane, butane, pentane, hexane, ଏଗୁଡ଼ା ସବୁ ଭଲସେ ପଢ଼ିଦେବେ, ହେଲା। ଆଉ ତା ସଂରଚନା ଟିକେ ମନେ ରଖିବେ, ଏଇ ତ ସଂରଚନା ତା କେମିତି ସଜା ହେଉଛି ଆଉ ତାର ସଂକେତ କ'ଣ, CH4, C2H5। ଆଉ ଦେଖନ୍ତୁ, ମନେ ରଖନ୍ତୁ, କାର୍ବନ ସଦାବେଳେ ଚାରିଟା ବଣ୍ଡ କରିବ, ଠିକ୍ ଅଛି, ଚାରିଟାରୁ ଅଧିକ କରିପାରିବନି। ତେଣୁ ଭଲସେ ସଂରଚନା ସଂକେତକୁ ଭଲସେ ଲେଖିବ, ଠିକ୍ ଅଛି। ଆମ ଦେଖନ୍ତୁ, ଫାଷ୍ଟ ସେଥିରେ CH4 ଅଛି, ସିରେ କ'ଣ ଚାରିଟା ବଣ୍ଡ ହେଇଛି ହାଇଡ୍ରୋଜେନ୍ ସହିତ, ଠିକ୍ ଅଛି। ସେମିତି C2H6ରେ ଅଛି, C3H8, C5H12। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ। ତେଣୁ ଭଲସେ ପ୍ରିପେୟାର ହେଇଯାଆନ୍ତୁ ଏକ୍ଜାମ୍ ପାଇଁ ଏବଂ ଆମ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ କହୁଛି। ସମସ୍ତେ ଭଲସେ ଏକ୍ଜାମ୍ କରିକି ଆସ।